ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା କୌଣସି ଷ୍ଟଡ଼ି ରିଲେଟେଡ଼୍ ଭିଡ଼ିଓ ନୁହେଁ, ଆପଣମାନଙ୍କୁ ଜଷ୍ଟ ମୋଟିଭେଟ୍ ଆଉ ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ତଥ୍ୟ ଦେବା ପାଇଁ, ଡାଟା ଦେବା ପାଇଁ ମୁଁ ଭିଡ଼ିଓ କରିଛି। ତ ଯେଉଁମାନେ ଓଡ଼ିଶା ପୋଲିସ୍ କନଷ୍ଟେବଳ ଏକ୍ଜାମ୍ ପକାଇଛନ୍ତି, ସେମାନେ କିଛି ଜିନିଷ ମନେ ରଖନ୍ତୁ। ତ ରେଜିଷ୍ଟ୍ରେସନ୍ କ୍ଲୋଜ୍ ହେଇଯାଇଛି, ଆପଣମାନେ ଜାଣିଛନ୍ତି। ତ 1,55,000 ପାଖାପାଖି ଫର୍ମ ଭରା ହେଇଛି। ତ ଟୋଟାଲି ଅଲ୍ ଓଭର୍ ଓଡ଼ିଶାରେ କେତେ ଭରା ହେଇଛି? 1,55,000 ଆକ୍ସେପ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି। ତ 2 ଲାଖ ପାଖାପାଖି। ଦେଖନ୍ତୁ, ବହୁତ ପିଲାଙ୍କ ରିଜେକ୍ଟେଡ଼ ହେଇଛି। ରିଜେକ୍ଟ ହେଇଛି on basis of employment exchange. ତ ଯେହେତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଦେଇଥିଲା ଡେଟ୍, ତ ସେଥିରେ ଓଡ଼ିଶା ପୋଲିସର କିଛି ଭୁଲ ନାହିଁ। ବଟ୍ କିଛି ଗୋଟେ ଭୁଲ ରହୁଛି କାହାର? ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ରହୁଛନ୍ତି, ସେମାନେ ବହୁତ ଲେଟ୍ କରୁଛନ୍ତି ପ୍ରୋସେସ୍। ଯେପରିକି ଆପଣ ଯଦି ବନେଇବେ ଏସ୍ଇବିସିରେ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିବେ, ତାହେଲେ SEBC certificate ଯଦି ଆପଣଙ୍କର ବନେଇନଥିବେ, ତ ବହୁତ ଲେଟ୍ ହେବ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ସେପ୍ଟେମ୍ବର ମାସରୁ ମଧ୍ୟ ମୁଁ ଭିଡ଼ିଓ ବନେଇକି କହିଦେଇଥିଲି କି ଆପଣମାନେ ବନେଇ ନିଅନ୍ତୁ। ତ ଯଦି ବନାନ୍ତି, ତେବେ ଦୁଃଖର ବିଷୟ ହେବ ଆପଣମାନଙ୍କ। ଆଗରୁ ଏବେ SSC GD exam ଚାଲିଛି, ଆଗକୁ ଆହୁରି ଏକ୍ଜାମ୍ ବହୁତ ଆସୁଛି, ଆଗକୁ IRB exam ଆସିବ। ତ ସେଥିପାଇଁ ଆପଣମାନେ ନିଜର ସବୁ ପ୍ରିପେୟାର କରିକି ରଖନ୍ତୁ, ଆଉ କିଛି କରିହେବ ନାହିଁ। ଦେନ୍ ରହିଲା ଲଗ୍ଇନ୍। ତ ଲଗ୍ଇନ୍ କରି ଆପଣମାନେ ଆକ୍ସେପ୍ଟ ହେଇଛି କି ରିଜେକ୍ଟ ହେଇଛି, ଆପଣମାନେ ଦେଖିପାରିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ, ଫେବୃଆରୀ 12ରେ ଏକ୍ଜାମ୍ ହେବ। ମନେ ରଖନ୍ତୁ, ଫେବୃଆରୀ 12ରେ ଏକ୍ଜାମ୍ ହେବ। ଆଉ ଏବେ କୌଣସି ଗୁଜବକୁ, କୌଣସି ଭିଡ଼ିଓ ଆଉ ଦେଖନ୍ତୁ ନାହିଁ। ଫେବୃଆରୀ 12ରେ ଏକ୍ଜାମ୍ ହେବ। ତାର ଆଡ଼ମିଟ୍ କାର୍ଡ଼ ଯେବେ ଆସିବାର ଅଛି ଆସିବ। 7 ଟୁ 10 ଡେଜ୍ ପୂର୍ବରୁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିବ। ତ ଆପଣମାନଙ୍କୁ ଫେବୃଆରୀ 12 ହେବ ମାନେ ଫେବୃଆରୀ ଫାଷ୍ଟ ୱିକ୍ରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବାଟା ପୁରା ସିଓର। ତ ଆପଣମାନେ କୌଣସି ଆଉ କାହା ଗୁଜବକୁ ଇଏ କରନ୍ତୁ ନାହିଁ। କେଉଁ ଭିଡ଼ିଓରେ କହିଦେଉଛନ୍ତି ଫେବୃଆରୀ 12ରେ ଇଏ ହେବ, ସିଏ ହେବ, ଫେବୃଆରୀ 12ରେ ହେବନି, ଆଗକୁ ହେବ। ତ ଆପଣମାନେ କୌଣସି ଦେଖନ୍ତୁ ନାହିଁ। ଯେବେ ଏକ୍ଜାମ୍ ହେବାର ଅଛି ହେବ। ତ ଏକ୍ଜାମ୍ ଫେବୃଆରୀ 12 ପାଇଁ ସବୁ ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସକୁ ନୋଟିସ୍ ଯାଇଯାଇଛି। ତ ନିଶ୍ଚିତ ରୂପେ ଏକ୍ଜାମ୍ ଯଦି କୌଣସି ଅନଫୋର୍ସିନ୍ ଇଭେଣ୍ଟ ହେବନି ମାନେ, ତାହେଲେ ଫେବୃଆରୀ 12 ନିଶ୍ଚିତ ରୂପେ ହେବ। ତ ଫେବୃଆରୀ 12କୁ ଆପଣ ଲକ୍ଷ୍ୟ କରି ପଢ଼ନ୍ତୁ। ବର୍ତ୍ତମାନ ଫୋକସ୍ କେବଳ ଷ୍ଟଡ଼ିକୁ ରଖନ୍ତୁ ଆଉ ଇଭେଣ୍ଟ କଥା ଛାଡ଼ି ଦିଅନ୍ତୁ, ଇଭେଣ୍ଟ ପରେ ହେବ। ଆଗ ଫାଷ୍ଟ ତୁମେ ଇଏ ରିଟିନ୍ କ୍ୱାଲିଫାଇ କଲେ ହିଁ ମେନ୍କୁ ଯିବ। 25,000ରୁ ଅଧିକା ପିଲା ରିଟିନ୍ କ୍ୱାଲିଫାଇ କରିବେ। ସୋ ଏଇଟା ଗୋଟେ ବଡ଼ ଜିନିଷ। ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ କ୍ୱାଲିଫାଇ କରିବେ। ତ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯଦି 30 ପୋଷ୍ଟ ଅଛି, ତାହେଲେ ଆପଣଙ୍କ ଡିଷ୍ଟ୍ରିକ୍ଟରୁ 30 ପଞ୍ଚା 150 ପିଲା ଜମା ସିଲେକ୍ଟେଡ଼ ହେବେ। ତ ବୁଝିପାରିଲେ? ତ ଏଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ ତଥ୍ୟ। ତ ଯେଉଁମାନେ ଜିଆର୍ପିରେ ଭରିଛନ୍ତି, ତ ଜିଆର୍ପି ମଧ୍ୟ ଗୋଟେ ଭଲ ଜିନିଷ। ତ ଆପଣମାନେ ଇଏ ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଯଦି ଆଉ କ'ଣ ଡାଉଟ୍ ଅଛି, ତାହେଲେ ଡାଉଟ୍ ଆପଣମାନେ ପ୍ରଶ୍ନ ପଚାରି ପାରନ୍ତି କମେଣ୍ଟ ବକ୍ସରେ। ମୁଁ ଆଉ ଗୋଟେ ଭିଡ଼ିଓ ଆଣିକି ଡାଉଟ୍ କ୍ଲିୟର କରିପାରିବେ। ଏବଂ ଆପଣମାନେ ନିଜର କେଉଁ ଡିଷ୍ଟ୍ରିକ୍ଟରେ ଫର୍ମ ଭରିଲେ, କେଉଁ ଡିଷ୍ଟ୍ରିକ୍ଟରେ ଫର୍ମ ଭରିଲେ ଏବଂ କ୍ୟାଟେଗୋରୀ ଯେପରିକି SC, ST, OBC ହେଲା, ତ ଜଣାଇ ପାରିବେ। ଆଉ ଯେଉଁମାନେ ସ୍ପେଶିଆଲି ଯେଉଁମାନେ ଲାଷ୍ଟ ଡେଟ୍ରେ, 21 ଡେଟ୍ରେ, 21st ଡେଟ୍ରେ ଯେଉଁମାନେ ଭରିଛନ୍ତି, ସେମାନେ ଗୋଟେ ରିକ୍ୱେଷ୍ଟ, ସେମାନେ ନିଜର ଯେତେ ଯେଉଁ କ୍ୟାଣ୍ଡିଡେଟ୍ ID, last ଗୋଟେ ଏକ୍ଜାମ୍ ID ଦେଇଥିବ, ସେ ଆଇଡ଼ିକୁ ଆପଣମାନେ ଆଇଡ଼ିର ଲାଷ୍ଟ ନମ୍ବରକୁ ସେୟାର କରନ୍ତୁ। ଜଷ୍ଟ ଲାଷ୍ଟ ନମ୍ବରକୁ, ଟୋଟାଲ୍ ନମ୍ବରକୁ ସେୟାର କିଛି କରିବା ଦରକାର ନାହିଁ। ସେୟାର କରନ୍ତୁ ଆଉ ୱିଥ୍ ଡିଷ୍ଟ୍ରିକ୍ଟ, ତ ଜିଲ୍ଲା ସେୟାର କରନ୍ତୁ। ତ ସେଇ ଅନୁସାରେ କେଉଁ ଜିଲ୍ଲାରେ କେତେ ଫର୍ମ ପଡ଼ିଛି ଆମେ ଜାଣିପାରିବା। ତ ଏଇଟା ହେଲା ରିକ୍ୱେଷ୍ଟ। ତ ଆପଣମାନଙ୍କୁ ଅନୁରୋଧ, ତ ଆପଣ ନିଜେ ନିଜେ କମେଣ୍ଟ କରନ୍ତୁ। ତ ଭିଡ଼ିଓକୁ ଯେତେ ବି ଆପଣମାନଙ୍କ ସାଙ୍ଗସାଥି ଯେତେ ବି ଅଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ। ଆପଣମାନଙ୍କୁ ଆମେ ତ କ୍ଲାସ୍ ଷ୍ଟାର୍ଟ କରିଦେଇଛୁ। କ୍ଲାସ୍ ଯଦି ଦେଖୁନାହାନ୍ତି, ତାକୁ ମଧ୍ୟ ଦେଖନ୍ତୁ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।